ଢେଙ୍କାନାଳରେ ବଡ଼ ଆଡ଼ମ୍ବରର ସହିତ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଢେଙ୍କାନାଳ ସହରରେ। ରଙ୍ଗୀନ ଆଲୋକମାଳା ମଧ୍ୟ ସାଜସଜ୍ଜା ହୋଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ସାଜସଜ୍ଜା କରାଯାଇଛି। ବିଭିନ୍ନ ମଣ୍ଡପ ଗୁଡ଼ିକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜାଯାଇଛି। ଫୁଲରେ କୁହନ୍ତୁ ବା ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ତା ସହିତ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି ଏବଂ ଯେଉଁ ସବୁ ମେଢ଼ ଗୁଡ଼ିକ ତିଆରି ହୋଇଛି, ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ, ପୌରାଣିକ କଥାବସ୍ତୁ କୁହନ୍ତୁ ବା ଯେକୌଣସି କଥାବସ୍ତୁକୁ ନେଇ ସବୁ ତୋରଣମାନ ମଧ୍ୟ ତିଆରି ହୋଇଛି ଏବଂ ମେଢ଼ ଗୁଡ଼ିକ ମଧ୍ୟ ତିଆରି ହୋଇଛି। ତ କିଭଳି କେମିତି ଚାଲିଛି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା?
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ବହୁତ ଆକର୍ଷଣୀୟ ହେଇଛି ଏବଂ ଆପଣ ଦେଖୁଥିବେ ଯେଉଁ ଜନସମୁଦ୍ର ବର୍ତ୍ତମାନ ଯେମିତି ରଙ୍ଗ ବେରଙ୍ଗର ଆଲୋକ ମେଳା ସହିତ ଦୋଳି ଏବଂ ମୀନା ବଜାର ବହୁତ ଆକର୍ଷିତ କରିଛି ଇଏ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରତିଦିନ ଆସୁଛନ୍ତି। ବିଶେଷ କରି ଖମାର ସାହିରେ ଯଦି ଦେଖିବେ, ଆମେ ଯେଉଁ ଶବର ସଂସ୍କୃତିରେ ଏବଂ ଏ ବର୍ଷ ଆମେ ଯେଉଁ କନସେପ୍ଟଟା ଦେଇଛୁ, ଶବର ରାଜ୍ୟ ଭିତରେ ଶବର ସଂସ୍କୃତି, ଢେଙ୍କାନାଳର ଐତିହ୍ୟ, ଢେଙ୍କାନାଳ ପରମ୍ପରା, ଯାହାକୁ ନେଇକରି ଆମେ ବେଶ କରିକିରି ଆମେ ଆମର ଏଥର କନସେପ୍ଟଟା ରଖିଛୁ, ତାହା ସର୍ବସାଧାରଣରେ ଆଦୃତ ହେଇଛି। ଏବଂ ବିଶେଷ ଭାବରେ OTV ତରଫରୁ ଯେଉଁ ଆମ ଗାଁ ଆମ ସାହି ଆମ ପୁରସ୍କାର ଯେଉଁ ଦିଆହେଉଛି, ସେଥିରେ ଆମକୁ ସେ କନସେପ୍ଟଟାକୁ ଆମକୁ ନେଇକରି ଆମ ପୁରସ୍କୃତ କରୁଛନ୍ତି। ତେଣୁ OTVକି ଆମେ ବିଶେଷ ବିଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଯାହା ହଉ, ଆମର ଗୋଟେ ଛୋଟିଆ ଆଦିବାସୀ ପଲ୍ଲୀରେ, ଯେଉଁ ଶବର ପଲ୍ଲୀରେ, ଯେଉଁଟାକି ଆଦ୍ୟ ପଲ୍ଲୀ, ଆପଣ ଯଦି ଦେଖିବେ ଢେଙ୍କାନାଳ ଇତିହାସ, ଢେଙ୍କାନାଳ ଇତିହାସରେ ଯେତେବେଳେ ହରି ସିଂ ବିଦ୍ୟାଧର ଏଠି ଗଡ଼ ଜୟ କରିକି ଏଠିକି ଆସିଲେ, ସେତେବେଳକୁ ଢେଙ୍କା ଶବର ରାଜ୍ୟ ନଥିଲା। ସେତେବେଳକୁ ଆମର ଭଞ୍ଜ ରାଜା ତାକୁ ଦଖଲ କରିନେଇଥିଲେ ଏବଂ ଭଞ୍ଜ ରାଜାକୁ ପରାସ୍ତ କରି ସେ ଯେତେବେଳେ ଢେଙ୍କାନାଳ ଆସିଲେ, ଢେଙ୍କାନାଳରେ ତିନିଟା ନାଳି ଥିଲା। ଗୋଟେ ଢେଙ୍କାନାଳି, ଗୋଟେ ଗୁଡ଼ିଆ ନାଳି, ଆଉ ଗୋଟେ ହେଉଛି କଣ୍ଟା ନାଳି। ତିନିଟା ନାଳି, ନାଳି ମାନେ ତାଙ୍କ ବସ୍ତି। ଯେଉଁ ନାଳି ଆପଣ ଦେଖିବେ, ଆପଣ ଦେଖନ୍ତୁ, ଢେଙ୍କାନାଳ ବର୍ତ୍ତମାନ ତିନିଟା ନାଳି ଅଛି। ଗୁଡ଼ିଆ ନାଳିରେ ଦେଖନ୍ତୁ, ଗୁଡ଼ିଆ ନାଳି କନସେପ୍ଟ ଯେଉଁଠି ଅଛି, ସେଠି ଚଣ୍ଡିଆ ସାହିଟା ଅଛି। ଆପଣ ଦେଖନ୍ତୁ କଣ୍ଟା ନାଳିରେ, ସେଠି ଅଛି ଆପଣଙ୍କର ଇଏ ସାହିଟା ଅଛି, କନ୍ଧ ସାହିଟା ଅଛି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ ଖମାର ସାହିରେ ଶବର ସାହି ଅଛି। ତେଣୁ ଏଇଟା ହେଉଛି ପ୍ରକୃତରେ ଢେଙ୍କା ଜାଗା, ଢେଙ୍କାର ମୂଳ ପିଢ଼ି ଏଇଟା। ତେଣୁ ଏଇ ପିଢ଼ିରେ ଆମେ ଗୋଟେ ମେସେଜ୍ ଦେବାକୁ ଚାହିଁଛୁ, ଢେଙ୍କାନାଳ ଇତିହାସ, ଢେଙ୍କାନାଳ ସଂସ୍କୃତି, ଶବର ସଂସ୍କୃତି କ'ଣ ଥିଲା, ଶବର ପରମ୍ପରା କ'ଣ ଥିଲା, ଶବର ବେଶଭୂଷା କ'ଣ ଥିଲା, ଶବର ବାଦ୍ୟ କ'ଣ ଥିଲା। ଏଇଟା ଗୋଟେ ଆମେ ଏଥର ନୂଆକରି କନସେପ୍ଟ କରୁଛୁ ଏବଂ ଏଇଟା ଗ୍ରହଣଯୋଗ୍ୟ ହେଉଛି ସବୁ ଜାଗାରେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ଆୟୋଜନ କରିଛନ୍ତି? ମହିଳା ଶ୍ରଦ୍ଧାଳୁ ଏଠି ଅଧିକ ଦେଖାଯାଆନ୍ତି, ଭକ୍ତ ଆସନ୍ତି। ତ ପୂଜା ପାଠ କେମିତି କ'ଣ ଚାଲିଛି ଆଉ ଭୋଗରାଗ କେମିତି ମାଙ୍କର ଲାଗି ହେଉଛି?
ଶୁଣନ୍ତୁ, ସର୍ବପ୍ରଥମେ ମୁଁ ସମ୍ପାଦକ, ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ ସାହୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମେ ତ ଆମର ସଭାପତି ମହୋଦୟ କହିଲେ, ଆମେ ଯେଉଁ କନସେପ୍ଟଟି ଏ ବର୍ଷ ମାନେ ଆମର ସବୁ ସମସ୍ତ କର୍ମକର୍ତ୍ତା ପ୍ଲସ୍ ଆମର ବିକାଶ ୟୁଥ୍ କ୍ଲବ୍ର ମେମ୍ବରମାନଙ୍କର ଚିନ୍ତା କରିକି ଯେଉଁ ଢେଙ୍କାନାଳର ଆମେ ଗୋଟେ ପୁରୁଣା କନସେପ୍ଟକୁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ କନସେପ୍ଟଟା କରିଥିଲୁ, ତାହା ଆଦୃତ ହେଲା ସର୍ବସାଧାରଣରେ। ଆଉ ପ୍ଲସ୍ ଗୋଟେ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ତାକୁ ମାନେ ବି ସିଏ ବି ତାଙ୍କ ଜୁରି ମେମ୍ବର ମାନେ ତାକୁ ସିଲେକ୍ଟ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତ OTVକୁ ସ୍ପେଶିଆଲି ଧନ୍ୟବାଦ ଯେ ତାକୁ ଯାଉ ଆମର ଯେଉଁ କନସେପ୍ଟଟା ଆମେ ଦେଇଥିଲୁ ତାକୁ ଆଦୃତ ହେବା ଦ୍ୱାରା ସେମାନେ ବି ମଧ୍ୟ ପରିଲକ୍ଷିତ କଲେ, ଅନୁଭବ କଲେ ନା ଏଇଟା ସବୁଠୁ ଆକ୍ଚୁଆଲି ବେଷ୍ଟ ଥିମ୍ ହେବ। ତେଣୁ ସେଇଥିପାଇଁ ଆମକୁ ସିଏ ସିଲେକ୍ଟ କଲେ, ସେଇଥିପାଇଁ ଧନ୍ୟବାଦ। ଆଉ ଦ୍ୱିତୀୟ କଥା ହେଲା, ଆଉ ଏଠି ଲେଡ଼ିଜ୍ ମାନେ ସବୁ ବର୍ଷ ଆମର ମହିଳାମାନେ ମାନେ ଏଠି କ'ଣ ହେଉଛି କି ଗୋଟେ ଉତ୍ସାହର ମାନେ ପୂଜା। ମହିଳାମାନେ ସକାଳୁ ସକାଳ ପୂଜା, ମଧ୍ୟାହ୍ନ ପୂଜା ଓ ସନ୍ଧ୍ୟା ପୂଜାର ଆଳତି ପୂଜାରେ ନିଶ୍ଚିନ୍ତ ରହିବେ, ମାନେ କହିବାକୁ କାହାକୁ ପଡ଼ିବନି। ବା ମାନେ ନନାଙ୍କର ମନ୍ତ୍ରପାଠ ଆରମ୍ଭ ହେବ ମାନେ ମହିଳାମାନେ ଆସିକି ପହଞ୍ଚିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ପହଞ୍ଚିବେ। ତେଣୁ ଏଇଟା ଗୋଟେ ଶ୍ରଦ୍ଧାର ସହ ଆସନ୍ତି। ତେଣୁ ତାଙ୍କ ଶ୍ରଦ୍ଧାରେ ମାନେ କାଁ କହିଲେ ଏଇଟା ଯେଉଁ ସେ ଶ୍ରଦ୍ଧାରେ ଯେ ଆମ ପୂଜା କେମିତି ଭଲ ହେବ, ମାନେ ଆମ ଅନୁଷ୍ଠାନ କେମିତି ଭଲ ହେବ, ସମସ୍ତର ଶ୍ରଦ୍ଧା ଯୋଗୁଁ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ।
ପ୍ରତ୍ୟେକ ଦିନ ପୂଜା କେମିତି କ'ଣ ରୀତିନୀତି ଅନୁସାରେ ଚାଲୁଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୃଣ୍ମୟୀ ଦେବୀଙ୍କର ପୂଜା ସ୍ୱତନ୍ତ୍ର ଭିନ୍ନ। ଗଜଲକ୍ଷ୍ମୀ ବିଭିନ୍ନ ପ୍ରକାର ପୂଜା ବିଧି ଅନୁସାରେ ମୃଣ୍ମୟୀ ଦେବୀଙ୍କର ପୂଜା ଯେଉଁ ବିଧି ଚାଲିଛି, ପ୍ରତ୍ୟେକ ଦୈନିକ ସକାଳୁ ପ୍ରାତଃ ସମୟରେ ଠାକୁରାଣୀଙ୍କର ଶଯ୍ୟାତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତଧାବନ, ସ୍ନାନ, ଅଳଙ୍କାର ଭୂଷିତ, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋ ପୂଜା ପରେ ମଣ୍ଡଳ ଦେବତାଙ୍କର ପୂଜା, ଭଗବତୀ ଗଜଲକ୍ଷ୍ମୀଙ୍କର ସମସ୍ତଙ୍କ ସହଯୋଗରେ, ଖମାର ସାହିର ସମସ୍ତ ଭକ୍ତମାନଙ୍କର ସହଯୋଗରେ ଷୋଡ଼ଶୋପଚାର ପୂଜା ବିଧିବତ ଭାବେ ଷୋଡ଼ଶୋପଚାର ବିଧି ପୂଜା, ତାପରେ ହବନ, ହବନ ପରେ ଆମର ମଧ୍ୟାହ୍ନ ସମୟରେ ମଧ୍ୟ ଷୋଡ଼ଶୋପଚାର ପୂଜା ସହିତ ଶଙ୍ଖୁଡ଼ି ଭୋଗ ରହିଛନ୍ତି, କ୍ଷୀରି, ଖେଚାଡ଼ି, ପିଠା ଇତ୍ୟାଦି ସମ୍ଭାର। ତାପରେ 4ଟା ପରେ ଆମର ଠାକୁରାଣୀଙ୍କର ମନ୍ଦିର ପହଡ଼ ଖୋଲା ଏବଂ ସନ୍ଧ୍ୟା ଆଳତୀ, ରାତ୍ରି ହୋମ, ରାତ୍ରିର ମହୋପଚାର ବିଧି ପୂଜା ଏବଂ ରାତ୍ରିରେ ଶଯ୍ୟା ଶୟନ ବିଧି। ଏହା ମୃଣ୍ମୟୀ ଦେବୀଙ୍କର ବିଧି ଅନୁସାରେ ପ୍ରତ୍ୟେକ ଦୈନିକ ବିଧି ଅନୁସାରେ ପୂଜା ଚାଲିଛି। ଏହା ମଧ୍ୟ ବିଧି ବଞ୍ଚି ରହିଛି।
ଶ୍ରଦ୍ଧାଳୁମାନେ କେମିତି ଆକୃଷ୍ଟ ହେଉଛନ୍ତି?
ଶ୍ରଦ୍ଧାଳୁମାନଙ୍କର ଆକୃଷ୍ଟ ହେବାର ପ୍ରଥମ କାରଣ ଆପଣ ଜାଣୁଛନ୍ତି, ଯେହେତୁ ଏଇଟା ଗୋଟେ ସାଇ ଭିତରେ ଅଛି, ଆମେ ଯେହେତୁ ଏକତ୍ରିତ ହେଇକିରି ଅଛୁ, ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଇଏରେ ଅଛୁ, ଆମ ଭିତରେ କୌଣସି ପ୍ରକାର ଆବିଳତା ଏସବୁ ନାହିଁ, ଭାଇଚାରା ଭାବ ଅଛି। ତେଣୁ ଗୋଟେ ପୂଜା ହେଲା ମାନେ ତାଙ୍କ ମନରେ ଗୋଟେ ଉତ୍ସାହ ଆସୁଛି ଏବଂ ପ୍ରକୃତ ପୂଜା ଆମେ ଏଇଠି କରୁଛୁ। ଆପଣ ଦେଖୁଛନ୍ତି ଷୋଡ଼ଶ ପୂଜା ଯାହା ଭାଇନା କହିଲେ, ଆମେ କାହିଁକି ପୁରୀରୁ ପଣ୍ଡିତଙ୍କୁ ଡକେଇକି କରୁଛୁ, ତାର ଗୋଟେ ମାନେ ଅଛି। ଅନ୍ୟ ମଜାରେ ଆପଣ ଦେଖୁଛନ୍ତି, ବୋଲୁଛନ୍ତି ସେ ଯେଉଁ ପୂଜା ଆଉ ଆପଣ ଆମର ଯେଉଁ ପୂଜା, ଆପଣ ପୂଜା ପେଣ୍ଡାଲଟା ଦେଖିବେ, ମଣ୍ଡପଟା ଏଭଳିଆ ମଣ୍ଡପ ଆପଣ କେଉଁଠି ଦେଖିନଥିବେ। ମୁଁ ଆଜି ଗର୍ବର ସହ କହୁଛି, ଏଭଳିଆ ଆପଣଙ୍କର ଯେଉଁ କୁଣ୍ଡ ତିଆରି ହେଇଛି, ଯେତିକି କଳସ ବସିଛି, ଯେଉଁଭଳିଆ ମାଆଙ୍କର ଆବାହନ ହେଉଛି, ଯେଉଁଭଳିଆ ପୂଜା ବିଧି ତିଆରି ହେଇଛି, ଆପଣ ଯେତେ କୌଣସି ପ୍ରକାର ଯେଡ଼େ ବଡ଼ ବଡ଼ ମଣ୍ଡପ ବୁଲନ୍ତୁ, ନିଶ୍ଚିତ ଆପଣ ନିଆରା ଦେଖିବେ, ନିଶ୍ଚିତ ନିଆରା ପାଇବେ। ସେଇଥିପାଇଁ ମାଆମାନଙ୍କର ଆଗ୍ରହ ଅତି ଉତ୍କଣ୍ଠିତ ଭାବରେ ଆସୁଛି। ଆଉ ପୂଜା ତ ଆପଣ ଦେଖୁଛନ୍ତି ଭଲ ହେଉଛି, କହିବାର କ'ଣ ଅଛି?
ମାଙ୍କ ପାଖରେ ଭୋଗରାଗ କେମିତି କ'ଣ ଲଗାଯାଉଛି?
ଜୟ ମା ମହାଲକ୍ଷ୍ମୀ। ମାଆଙ୍କ ପାଖରେ ତ ସବୁ ଭୋଗରାଗ ଲଗାଉଛି। ପୁରୀରୁ ନନାମାନେ ଆସିଛନ୍ତି, ସେମାନେ ତ ସବୁ କହିସାରିଲେଣି। ଆମର ପ୍ରଥମ ଆଗ କହିବି, ଖମାରସାହିର ଏକଜୁଟ ଅଛି। ଗୋଟେ କାଠ ଗୋଟିଏ ଗୋଟିଏ ବିଡ଼ା ଭଳିଆ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ବଡ଼ ସାନକୁ ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି। ଆଉ ଲକ୍ଷ୍ମୀ ପୂଜା ତ ସମସ୍ତେ ଦେଖୁଛନ୍ତି, 6 ମାସ ତଳୁ ଆମେ ପ୍ରୋଗ୍ରାମ୍ କରି ଆସୁଥିଲୁ। ଆଜି ପୂଜା ସରି ସରି ଆସୁଛି, ଆମକୁ ସେଇଟା ଦୁଃଖ ଆସିଲାଣି। ଆଉ ଆମ ଏ ଗୋଷ୍ଠୀ ରହିବ ନାହିଁ। ଏ ପୁଣି 6 ମାସ ପରେ ମା ଆସିବେ, ବିଜେ କରିବେ। ସେତିକି କହୁଛି।
ନିଶ୍ଚିତ ଭାବରେ ଭାବ ବିହ୍ୱଳ ହୋଇ ପଡ଼ୁଛନ୍ତି, ଯେହେତୁ ପୂଜା ସରି ସରି ଆସୁଛି, ଦିନ ସରି ସରି ଆସୁଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ପୁରା ମଣ୍ଡପର ଦୃଶ୍ୟ, ଯେଉଁଠି ଢେଙ୍କାନାଳର କଳା ସଂସ୍କୃତି ଏବଂ ପରମ୍ପରାକୁ ସ୍ଥାନ ଦିଆଯାଇଛି ଏବଂ ମା ଲକ୍ଷ୍ମୀ ଏଠାରେ, ମା ଗଜଲକ୍ଷ୍ମୀ ବିରାଜମାନ କରିଛନ୍ତି। ଖମାର ସାହିର ଯେଉଁ ରହିଛି ପରମ୍ପରା, ଶବର ପଲ୍ଲୀର ପରମ୍ପରା, ସେ ଶବର ପଲ୍ଲୀରେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ସେହି ହିସାବରେ ଏହି ଯେଉଁ ରହିଛି ମଣ୍ଡପ, ଏ ମଣ୍ଡପକୁ ସଜାଯାଇଛି। ଏଠାରେ ଶବର ସଂସ୍କୃତିକୁ ଅତି ନିଖୁଣ ଭାବରେ ସଜାଯାଇଛି ଏବଂ ଯାହା ପ୍ରତ୍ୟେକ ଦିନ ଦର୍ଶକମାନଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଏବଂ ଯେଉଁ ସାଜସଜ୍ଜା କରାଯାଇଛି, ସେ ସାଜସଜ୍ଜା ଅତ୍ୟନ୍ତ ଉଚ୍ଚ କୋଟିର, ନିଶ୍ଚିନ୍ତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ଶବର ସଂସ୍କୃତି, ଶବର ପରମ୍ପରାକୁ ଏଠାରେ ଅତ୍ୟନ୍ତ ନିଖୁଣତାର ସହିତ ତାର ନିଦର୍ଶନ ଏଇ ଯେଉଁ ଖମାର ସାହି ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।